ବିଧାୟକ କଣ୍ଟାମାଳଙ୍କ ତତ୍ତ୍ୱାବଧାନରେ ଆଜି ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 1 ଓ 2ରେ କଣ୍ଟାମାଳଠାରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମାନ୍ୟବର ବିଧାୟକ କଣ୍ଟାମାଳ ମିହିଧର ରଣା ଏବଂ ବୌଦ୍ଧ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ବ୍ଲକ ସଭାପତି ବିପିନ ଭୋଇ, ଯୁବ ବ୍ଲକ ସଭାପତି ଶମ୍ଭୁ ସାହୁ, ଜିଲ୍ଲା ପରିଷଦ ମୁକ୍ତସୀନ ମାଲିକ, ରାଜ୍ୟ ମହିଳା ମୋର୍ଚ୍ଚାର ସଦସ୍ୟ ଶ୍ରୀମତୀ ଅଳକା ପ୍ରଧାନ, ସମସ୍ତ ସରପଞ୍ଚ, ବିଜୁ ଜନତା ଦଳର ଉପସଭାପତି ସର୍ଦୁଲ ନାଗ, ସରକାରୀ ଓ ଓକିଲ ରାଧାବଲ୍ଲଭ ପ୍ରଧାନ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହି ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାରୁ ମାନସ ମିଶ୍ରଙ୍କର ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।